ରାଜଧାନୀରେ ନୂଆ ପିସିସି ସଭାପତିଙ୍କ ପାୱାର ଶୋ। ମହିଳା ନିର୍ଯ୍ୟାତନାକୁ ଅସ୍ତ୍ର କଲା ରାଜ୍ୟ କଂଗ୍ରେସ। କିଟ୍ ନେପାଳୀ ଛାତ୍ରୀ ମୃତ୍ୟୁ, ଚିତ୍ରକୋଣ୍ଡାରେ ଦଶମ ଶ୍ରେଣୀ ଛାତ୍ରୀ ମା ହେବା ଘଟଣାରେ ରାଜ୍ୟ ସରକାରଙ୍କୁ ଘେରିଲା ଦଳ। ରାଜ୍ୟରେ ମହିଳା ନିର୍ଯାତନା ବୃଦ୍ଧି ପାଉଥିବା ଅଭିଯୋଗ କରି ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ଆଉ ସରକାର ବିରୋଧରେ ରଣହୁଙ୍କାର ଦେଇଛି ଦଳ। ପିସିସି ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଭକ୍ତ ଦାସଙ୍କ ଗର୍ଜନ ଦେଖିବାକୁ ମିଳିଛି। ବରିଷ୍ଠ କଂଗ୍ରେସ ନେତା କର୍ମୀଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବା ସହ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ଯିବାବେଳେ ପୁଲିସ ସହ ଧସ୍ତାଧସ୍ତି ବି ହୋଇଛି। ବିକ୍ଷୋଭ ବେଳେ ଅନେକ ମହିଳା ନେତ୍ରୀ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ।
ହଠାତ୍ ଭୁବନେଶ୍ୱର କ୍ୟାପିଟାଲରେ ମୁଖ୍ୟମନ୍ତ୍ରୀଙ୍କର ନିବାସକୁ ଘେରାଉ କରିବାର କାର୍ଯ୍ୟକ୍ରମ ରଖିବାର ଉଦ୍ଦେଶ୍ୟ ହେଉଛି ଗୋଟେ ପରେ ଗୋଟେ ନାରୀ ନିର୍ଯାତନା ଏବଂ ଝିଅମାନଙ୍କର ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଗତକାଲି ଗୋଟେ ବରୀର ଦଶମ ଶ୍ରେଣୀ ଝିଅ ପ୍ରେଗନେଣ୍ଟ ହେବା କଥା ଆସିଛି। ଚମ୍ପୁଆରେ ଷଷ୍ଠ ଶ୍ରେଣୀର ଝିଅ ପ୍ରେଗନେଣ୍ଟ ଅଛି। ଏଇଟା କ'ଣ ହେଉଛି? ଏଇଟା ସମ୍ବିଧାନରେ, ସ୍ୱାଧୀନତା ଭାରତବର୍ଷରେ ଏଭଳିଆ ଘଟଣା କୌଣସି ରାଜ୍ୟରେ ଘଟୁଛି?
ନାରୀ ନିର୍ଯାତନା ନିହାତି କମରେ ଚମ୍ପୁଆରେ ଗୋଟେ 13 ବର୍ଷର ଝିଅକୁ ପ୍ରେଗନେଣ୍ଟ କରିଦିଆହେଇଛି, ବରୀରେ 14 ବର୍ଷର ଝିଅକୁ ପ୍ରେଗନେଣ୍ଟ କରାହେଇଛି, ଚିତ୍ରକୁଣ୍ଡାରେ 12 ବର୍ଷ ଝିଅକୁ ପ୍ରେଗନେଣ୍ଟ କରାହେଇଛି। ଏଇଭଳିଆ 1200 କେସ୍ ହେଇଛି, ଏତକ ଲୋକଲୋଚନକୁ ଆଇଛି। ଏ ସରକାରକୁ ଆମେ ୱାର୍ଣ୍ଣିଂ ଦେଲୁ, ୟାର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଆଜି ହେଉଛି ଟେଲର,